ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ହାଇ ଡ୍ରାମା। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏପରି ଆଶ୍ଚର୍ଯ୍ୟକର ଘଟଣା। ବୋଲ୍ଡ ଆଉଟ୍ ହୋଇ ମଧ୍ୟ not out ହେଲେ ଶ୍ରେୟସ ଆୟର। ଆଜିର ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ପାରି ଆରମ୍ଭ କରିଥିବା ବେଳେ ମ୍ୟାଚ୍ ସମୟରେ ଏପରି ଏକ ଘଟଣା ଘଟିଥିଲା, ଯାହା ଦେଖି ବାଂଲାଦେଶ ଖେଳାଳିଙ୍କ ସମେତ ଶ୍ରେୟସ ଆୟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। 77 ରନ୍ରେ ବ୍ୟାଟିଂ କରୁଥିବା ବେଳେ ଶ୍ରେୟସ ଆୟର ମ୍ୟାଚ୍ର 84ତମ ଓଭରର ପଞ୍ଚମ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ। କିନ୍ତୁ କ୍ଲିନ୍ ବୋଲ୍ଡ ହେବା ସତ୍ତ୍ୱେ ଶ୍ରେୟସ ଆୟରକୁ not out ଘୋଷଣା କରିଥିଲେ ଆମ୍ପାୟାର। ଶ୍ରେୟସ ଆୟର ଭାଗ୍ୟଶାଳୀ ହୋଇଥିଲେ, କାରଣ ବଲ୍ ଷ୍ଟମ୍ପରେ ହିଟ୍ ହୋଇଥିଲେ ମଧ୍ୟ ବେଲ୍ ପଡ଼ିନଥିଲା। ଲାଇଟ୍ ଜଳିଥିଲେ ମଧ୍ୟ ବେଲ୍ ତଳକୁ ଖସି ନଥିଲା। ଏହାପରେ ବାଂଲାଦେଶ ଖେଳାଳିମାନେ ଷ୍ଟମ୍ପ ପାଖକୁ ଯାଇ ଚେକ୍ କରିଥିଲେ। କିନ୍ତୁ କ୍ରିକେଟର ନିୟମ ଅନୁସାରେ ଶ୍ରେୟସ ଆୟର not out ହୋଇଥିବା ବେଳେ ଭାରତୀୟ ଦଳକୁ ବଡ଼ ସ୍କୋର ଦେବାରେ ସେ 82 ରନ୍ କରି ପିଚ୍ରେ ବର୍ତ୍ତମାନ ସମୟରେ ରହିଛନ୍ତି।